ଓଡ଼ିଶାରେ ଭୋଟ ଜାଲିଆତି କରି ଜିତିଛି ବିଜେପି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଜେଡିର ନେତାମାନେ। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ସଦରରେ ମଧ୍ୟ ହୋଇଛି ଭୋଟ ଜାଲିଆତି। ଇଭିଏମ୍ରେ ଗଫଲତି ଦେଖିବାକୁ ମିଳିଛି, ଯାହା ପାଇଁକି ବିଜେପି ଜିତି ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏମିତି ପାଖାପାଖି 50ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଜେପି ଜାଲିଆତି କରି ଜିତିଥିବାର ଅଭିଯୋଗ ଆଣିଛି ବିଜେଡି। ଆଉ ଏହାକୁ ସିଧାସଳଖ ଭାବେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି କି ଯେଉଁମାନେ ଜାଲିଆତି କରି ନିର୍ବାଚନ ଜିତିଛନ୍ତି, ସେମାନେ ହେଉଛନ୍ତି ଜାଲିଆ ଦଳ। ଅର୍ଥାତ୍ ବିଜେପିକୁ ସେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବେ ଜାଲିଆ ଦଳର ଘୋଷଣା କରିଛନ୍ତି ବା ଜାଲିଆ ଦଳ କହିଛନ୍ତି। ତେବେ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ସେଥିରେ କେତେ ସତ୍ୟତା ଅଛି ତାହା ତ ନିର୍ବାଚନ କମିଶନ ହିଁ କହିପାରିବେ। କିନ୍ତୁ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ପାଖାପାଖି 50ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଏଭଳି ଗଫଲତି କରି ବିଜେପି ଜିତିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଭାରତୀୟ ନିର୍ବାଚନ କମିଶନକୁ ବିଜେଡି ପ୍ରତିନିଧି ଗତକାଲି ଭେଟିଥିଲେ। ହେଲେ ନିର୍ବାଚନକୁ 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ। ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ଦେଲେ ନାହିଁ। ଏ ତଥ୍ୟ ପାଇବା ଅଧିକାର ସମସ୍ତଙ୍କର ଅଛି। ବୋଧେ ରାଜ୍ୟ ସରକାରଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି ନ ଦେବାକୁ ବୋଲି ଅଭିଯୋଗ କରିଛି ବିଜେଡି। 6 ମାସ ଧରି ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରିଛୁ, ଆରଟିଆଇରେ ବି ଦେଲେନି ତଥ୍ୟ। ଅସଙ୍ଗତି ଓ ତାଳମେଳ ନଥିବା ଦେଖିଲୁ। 17C part 1 ଫର୍ମରେ ବୁଥରେ ଭୋଟର ଓ ଭୋଟ ସଂଖ୍ୟା ତଥ୍ୟରେ ତାଳମେଳ ନଥିବା ଜଣାପଡ଼ିଛି। ଗଣତି ସମୟରେ ଫର୍ମ 20ରେ ବା ଫର୍ମ 20ରେ ପୂରଣ ହେବ ବୁଥର କେତେ ଭୋଟ ଓ କେତେ ଭୋଟ ପଡ଼ିଛି। ଫର୍ମ 17ରେ ପାର୍ଟ 1ରେ ଲେଖିଛନ୍ତି ଗୋଟିଏ ସଂଖ୍ୟା, ହେଲେ କେଉଁଠି 5 ତ ଆଉ କେଉଁଠି 0। ସନ୍ଦେହ ଦୂର କରିବା ଦାୟିତ୍ୱ ନିର୍ବାଚନ କମିଶନଙ୍କ ବୋଲି କହିଛି ବିଜେଡି। ଯଦି ନିର୍ବାଚନ କମିଶନ ସ୍ୱଚ୍ଛ, ତେବେ ଏହା ଜଣାଇବା ଦରକାର, ହେଲେ କିଛି ସ୍ପଷ୍ଟ କରୁନାହାନ୍ତି। ଯଦି ଇସିଆଇ ଠିକ୍, ତେବେ କପି କାହିଁକି ଦେଉନ ବୋଲି କହିଛି ବିଜେଡି। କେଉଁ ଅଦୃଶ୍ୟ ଚାପରେ ଚେପା ହୋଇଛି ବୋଲି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏହା ଗୋପନୀୟ ନୁହେଁ, ତଥ୍ୟ ଦେବା ଦରକାର। ଭୋଟ ଦିନ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ହୁଏ, ଆଉ ଗୋଟେ ଏଣ୍ଡ ଅଫ୍ ପୋଲ୍ ରାତି 11ଟା 45ରେ ହୁଏ। ରିପୋର୍ଟ ପରଦିନ ସକାଳେ ଦେବା କଥା। ଇସିଆଇ କାହିଁକି ଏହା ଦେବାକୁ 2 ଦିନ ଡେରି କଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏଥର 25ରୁ 30% ଫରକ ଅଛି। ଇଭିଏମ୍ରେ 700 ଜଣ ଭୋଟ ଦେଲେ ଗଣତି ବେଳେ 735 କେମିତି ହେଉଛି ବା 600 କେମିତି ହେଉଛି? ପ୍ରିଜାଇଡିଂ ଅଫିସର ଏମିତି ରିପୋର୍ଟ କେମିତି ଦେଲେ? ଇସିଆଇକୁ ପ୍ରଶ୍ନ କଲେ ବିଜେପି କାହିଁକି ଚିଙ୍କି ଉଠୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ଆମେ ତ ଇସିଆଇର ନିରପେକ୍ଷତା ଉପରେ ପ୍ରଶ୍ନ କରିଥିଲୁ। ଯଦି ଜାଲିଆତି ନାହିଁ, ତେବେ ପ୍ରମାଣ କରନ୍ତୁ ବୋଲି କହିଛି ବିଜେଡି। ଭାରତ ନିର୍ବାଚନ ଇତିହାସରେ ଏପରି ଘଟଣା ପ୍ରଥମ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇ ତଥ୍ୟ କେମିତି ଏତେ ଅଲଗା? ପୂର୍ବରୁ ଅତି କମ୍ରେ 2% ବ୍ୟବଧାନ ଥାଏ, ହେଲେ 2024ରେ 25% ରହିଛି। କଣ୍ଟାମାଳରେ 28% ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.6% ଫରକ ରହିଛି। ଇସିଆଇଙ୍କ ଶେଷ ରିପୋର୍ଟରେ 10% ଫରକ ରହିଛି, ଯାହା ବହୁତ ବଡ଼ ବୋଲି କହିଛି ବିଜେଡି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ଭୋଟ ବ୍ୟବଧାନ ରହିଛି। କନ୍ଧମାଳରେ 3521 ଭୋଟ ରହିଛି। ସେଭଳି ଯାଜପୁରରେ 1587। ଏସବୁ ବ୍ୟବଧାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ ଇସିଆଇଙ୍କ ପାଖରେ ସ୍ପଷ୍ଟୀକରଣ ପାଇଁ ଫେରାଦ ହୋଇଛି ବିଜେଡି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।